ନମସ୍କାର, ମୁଁ ସୁଲଗ୍ନା। ମୁଭି ଆପଣମାନେ ଜାଣିଥିବେ, କବିତା ବନିତା ଲତା। ତ ମୁଁ ହେଲି ବନିତା, ଗୋଟେ ସରକାରୀ ସ୍କୁଲ ଟିଚର, ଆଉ ମାନେ ଯିଏକି ସବୁବେଳେ ଓଡ଼ିଆ ଅସ୍ମିତାକୁ ପୁରା ଧରିକି ରଖିଛି। କ'ଣ କହିବି, ମୁଁ ପୂର୍ବରୁ ଯେମିତି ଚରିତ୍ର ସବୁ କରିଛି, ଭଗବାନଙ୍କ ଦୟା କହିବି କି ଭଗବାନଙ୍କର ମୋ ଉପରେ ଆଉ ଭରସା ପାଉନି, ମୁଁ ଆଉ କିଛି ପ୍ରକାରର କରିପାରିବି ଚରିତ୍ର। ଏଇ ଚରିତ୍ର ବି ଠିକ୍ ସେମିତି ହିଁ। କିନ୍ତୁ ହଁ, ମୁଁ ଟିଚର ସେମିତି କରିନି ଆଗରୁ। ପ୍ରଥମ ଥର ପାଇଁ ଗୋଟେ ଟିଚର, ମାନେ ସ୍କୁଲ ଟିଚରଙ୍କର କ୍ୟାରେକ୍ଟର ମୁଁ କରୁଛି। କିନ୍ତୁ ସେମିତି ହିଁ ମୁଁ ସବୁବେଳେ ସେମିତି ଶାନ୍ତ ସରଳ ଚରିତ୍ର ହିଁ ପାଏ। ଯେଉଁଟା ମୋର ଇଣ୍ଟ୍ରୋଡକ୍ସନ୍ ସିନ୍ ଥିଲା କି ମୁଁ ଜଣେ ମ୍ୟାଡ଼ାମ୍ ଥିବେ, ତାଙ୍କ ଛୋଟ ପୁଅ ସହିତ ସ୍କୁଲ ୟୁନିଫର୍ମରେ ଛୁଆ ଥିବ, ମୁଁ ତା ପଚାରିବି କି କେଉଁ ସ୍କୁଲରେ ପଢ଼ୁଛନ୍ତି ସେ, ଇଂଲିଶ ମିଡ଼ିୟମ୍ ଆଉ ଓଡ଼ିଆ ମିଡ଼ିୟମ୍, ଏଇ ଯେଉଁ ଭିତରର ଗୋଟେ ଡିବେଟ୍ ଥିଲା ଛୋଟ, କିନ୍ତୁ ବହୁତ ପୋଲାଇଟଲି ମୁଁ ତାଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଥିବି କି ଆମର ମାତୃଭାଷା ଆମ ପାଇଁ କେତେ ଜରୁରୀ। ସେଇ ସିନ୍ଟା ମୋତେ ବହୁତ ଭଲ ଲାଗିଥିଲା। ବହୁତ। ପ୍ରଥମେ ତ ମୁଁ ଯେତେବେଳେ ଶୁଣିଲି କି ଏଇଟା ତିନିଟା ହିରୋଇନ୍ ଅଛନ୍ତି, ଏମିତି ଗୋଟେ ମାଇଣ୍ଡରେ ଥିଲା କି ସେମାନେ କେମିତି ହେଇଥିବେ। ମିଶି ନଥିଲି ଯେହେତୁ, ଆଗରୁ କେବେ କାମ କରିନଥିଲି, ଭାବୁଥିଲି କି କେମିତି ଯିବ ସୁଟିଂ, ଏତେ ଦିନର ନା, ତଥାପି ତ ମାଇଣ୍ଡରେ ଥିଲା। କିନ୍ତୁ ଯେତେବେଳେ ସୁଟିଂ ଆରମ୍ଭ ହେଲା, ସେ ଦୁଇ ଜଣ ବି ଏତେ ମାନେ ବହୁତ ଭଲ, ମୋ ସହିତ ଏତେ ମିଶି ଯାଇଥିଲେ, ଲାଗୁଥିଲା ଯେମିତି ଆମେ କେବେଠୁ ଆମେ ମାନେ ଜାଣିଛୁ ଆମ ଦୁଇ ଜଣ, ମାନେ ତିନି ଜଣ ତିନି ଜଣଙ୍କୁ। ବହୁତ ମଜା ହେଉଥିଲା, ମାନେ ବହୁତ ମଜା। ମାନେ ଡିରେକ୍ଟର କହୁଥିଲେ କି ଆରେ ମାନେ ଭଲ ହେଇଥାନ୍ତା ଯଦି ତମମାନଙ୍କ ଭିତରେ କିଛିଟା ପ୍ରୋବ୍ଲେମ୍ ହେଇଥାନ୍ତା, ୟା ମୁହଁ ଇଆଡ଼େ ତା ମୁହଁ ସିଆଡ଼େ ହେଇକି ବସିଥାନ୍ତ ତ ଭଲ ହେଇଥାନ୍ତା। କ'ଣ କହିବି, ଆଉ ଭଲ ମିଳିଲେନି ବୋଧେ। ନାଇଁ, ଆକ୍ଚୁଆଲି ମାନେ ମୁଁ ଏଇଟା ତ ମଜାରେ କହିଲି, କିନ୍ତୁ ଷ୍ଟୋରିରେ ବହୁତ ସୁନ୍ଦର ଭାବରେ ଦେଖାହେଇଛି। ମାନେ ସମସ୍ତଙ୍କର କାରଣ ଅଛି, ମାନେ ତିନି ଜଣ ଯାକ କାହିଁକି ସେଇ ଜଣକୁ ଭଲ ପାଉଛନ୍ତି, ତାର ମାନେ ସମସ୍ତଙ୍କ ପାଖରେ ନିଜ ନିଜର କାରଣ ଅଛି, ତ ଦେଖିଲେ ଜାଣିବେ। ହଁ, ସେମିତି ପଢ଼ିବା କ'ଣ, ମାନେ କି ପସନ୍ଦ ମାନେ କରିଛନ୍ତି, କିନ୍ତୁ ଏମିତି ତିନି ଜଣ ଗୋଟେ ଏମିତି ହେଇନି କେବେ, ମାନେ ଜଣେ ମୋତେ ଭଲ ପାଏ ଏମିତି କେବେ ହେଇନି କି ସେମିତି କେବେ ନ ହଉ ଭଗବାନ। ପଟେଇବା ପାଇଁ କ'ଣ ଆଡ଼ଭାଇସ୍ ଦେବି? ଯଦି ସେମିତି ହେଉଛି କି ଆପଣ କାହାକୁ ଭଲ ପାଉଛନ୍ତି ଆଉ ସିଏ ମାନେ ସେଇଟା ଜାଣିପାରୁନାହାନ୍ତି କି ଜାଣିକି ଟିକେ ଅଜଣା ହେଉଛନ୍ତି କି ଚାହୁଁଛନ୍ତି କି ସିଏ ଆସିକି କହୁ କି କ'ଣ, ତ ଚେଷ୍ଟା କରନ୍ତୁ ପ୍ରଥମେ ବିଲକୁଲ ନିଜ ଆଡ଼ୁ ନ କହିବା ପାଇଁ। ତାପରେ ଯଦି ସେ ଆଉ ଟିକେ ବେଶୀ ଭାଉ ଖାଉଛି, ତାହେଲେ ତାକୁ ଭାଉ ଖାଇବାକୁ ଦିଅନ୍ତୁ, ଓକେ। ଆଉ ନିଜ ଲାଇଫ୍ରେ ନିଜେ ମସ୍ତ ପୁରା ବହୁତ ଖୁସିରେ ବଞ୍ଚନ୍ତୁ, ସିଏ ଆସିବ ଆପେ। ଯଦି ଭଲ ପାଉଥିବ, ଭଗବାନ ତାକୁ ସତରେ ରଖିଥିବେ, ତାହେଲେ ସିଏ ଆସିବ, ଟେନସନ୍ ନାହିଁ ଜମା। କୋ ଆକ୍ଟର, ତାଙ୍କୁ ଆକ୍ଚୁଆଲି ମୁଁ ଭାଇ ଡାକୁଥିଲି, ଆଉ ସିଏ ମୁଁ ତାଙ୍କୁ ଜାଣିଛି ଯେତେବେଳେ ମୁଁ କ୍ୟାରିୟର ଆରମ୍ଭ କରିଥିଲି, ସିଏ ବି ସେତେବେଳେ ଗୋଟେ ଶୋ କରୁଥିଲେ ଏଇ ଚ୍ୟାନେଲରେ ହିଁ। ତେଣୁ ଆମେ ଦେଖା ହେଇଛୁ ଆଗରୁ, କିନ୍ତୁ କାମ କରିନଥିଲୁ। କାମ କଲି, ବହୁତ ବଢ଼ିଆ ଲାଗିଲା। ସେ ବହୁତ ସପୋର୍ଟିଭ୍ ଆଉ ବହୁତ ଭଲ। ମୁଭି ବିଷୟରେ ମେମୋରେବଲ୍ ମୋମେଣ୍ଟସ୍ ବହୁତ ଭଲ ଅଛି। ବହୁତ ସିନିୟର ଆର୍ଟିଷ୍ଟମାନଙ୍କ ସହିତ ମୁଁ ଏଥିରେ କାମ କଲି, ଯାହାଙ୍କ ସହିତ କି ମନରେ ଟିକେ ଇଚ୍ଛା ଥିଲା କି ମୁଁ କାମ କରନ୍ତି କି ଟିକେ, ତ ବହୁତ ଭଲ ଲାଗିଲା ସେଇଟା। ଆଉ ସବୁଠୁ ମେମୋରେବଲ୍ ମୋମେଣ୍ଟ ଯଦି କହିବି ନା, ମାନେ ସବୁବେଳେ ନୂଆ ନୂଆ ପ୍ରକାର ଖାଇବା ଅର୍ଡ଼ର କରିକି ଖାଉଥିଲୁ ତିନି ଜଣ ମିଶିକି। ତାପରେ ମାନେ ପୁରା ଲଙ୍କା ଫଙ୍କା ଚକଟିକି କରିକି ସେ ମୋତେ ଖୁଆଇଦେବ, ମୁଁ ତାକୁ ଖୁଆଇଦେବି, ଏମିତି। ଡିଫିକଲ୍ଟ ଆକ୍ଚୁଆଲି ନା ମୋତେ ଲାଗୁଥିଲା, ମୁଁ ମାନେ ଯଦି କହିବି ଖାଲି ମୋ ବିଷୟରେ, ମୋତେ ଡିଫିକଲ୍ଟ ଲାଗୁଥିଲା ସେଇ ଯେଉଁ ମାନେ ହିରୋକୁ ଆମେ ତିନି ଜଣ ଏମିତି ଟଣା ଟଣି, ମାନେ ମୋତେ ବହୁତ ଲାଜ ଲାଗୁଥିଲା।
କହୁଥିଲି, କ'ଣ ଏତେ ଖରାପ ଟାଇମ୍ ମୋ ଲାଇଫ୍ରେ ଆସିଲା ପ୍ରଭୁ, ମୁଁ ଏମିତି ଗୋଟେ ମାନେ କ୍ୟାରେକ୍ଟର କଲି ଯେ ସିଏ ଇଆଡ଼େ ଟାଣୁଛି ତାକୁ, ଇଏ ଇଆଡ଼େ ଟାଣୁଛି, ମୁଁ ଇଆଡ଼େ ଟାଣୁଛି। ମୋତେ ବହୁତ ହସ ମାଡ଼ୁଥିଲା। ମାନେ ମୁଁ ଫ୍ରେମ୍ରୁ ତୁଷାର ଭାଇଙ୍କୁ ଧରିକି ଟାଣିକି ନେଇ ଆସି, ଇଆଡ଼େ ଆମେ ଦୁଇ ଜଣ ଆସିକି ଫ୍ରେମ୍ ଆଉଟ୍ ହେଇକି ଏତେ ହସୁ। ଆଉ ମୋତେ ସେଇଟା ଟିକେ ହେଉନଥିଲା, ମାନେ ସେଇ ଯେଉଁ ଜିନିଷଟା ଟିକେ ହେଉନଥିଲା। ଦେଖିବାକୁ ଭୁଲିବେନି କବିତା ବନିତା ଲତା ପାର୍ଟ 2 ଆସନ୍ତାକାଲି ସନ୍ଧ୍ୟା ୬.୩୦ରେ ୱାର୍ଲଡ ଟେଲିଭିଜନ ପ୍ରିମିୟର ତରଙ୍ଗ ଆଉ ତରଙ୍ଗ ପ୍ଲସରେ।
World television premiere Kabita Banita Lata 2 ଆସନ୍ତାକାଲି ସନ୍ଧ୍ୟା ୬.୩୦ କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।